ତୈଳ ଦର ବୃଦ୍ଧି ପ୍ରତିବାଦରେ ସାଇକେଲରେ ବିଧାନସଭା ଆସିଲେ କଂଗ୍ରେସ ବିଧାୟକ। ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର, ଯାହା ସାଧାରଣ ଜନତାଙ୍କ ଉପରେ ବେଶ୍ ପ୍ରଭାବ ପକାଉଛି। ତେବେ କଂଗ୍ରେସ ବିଧାୟକମାନେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରତିବାଦ କରିଛନ୍ତି। ବିଧାନସଭାର ବଜେଟ୍ ଅଧିବେଶନ ଚାଲିଥିବା ବେଳେ କଂଗ୍ରେସ ବିଧାୟକମାନେ ସାଇକେଲରେ ବିଧାନସଭା ଆସିଥିବା ଦେଖିବାକୁ ମିଳିଛି। କଂଗ୍ରେସ ବିଧାୟକ ତାରପ୍ରସାଦ ବାହିନୀପତି, ଅଧିରାଜ ପାଣିଗ୍ରାହୀ ଓ ସୁର ରାଉତରାୟ ସାଇକେଲରେ ବିଧାନସଭା ପହଞ୍ଚିଥିଲେ।
ମାନଙ୍କର ଯୋଉ ସମସ୍ୟା, ରାଜ୍ୟ ସରକାର ଆଜି ବଢ଼େ ଦିନକୁ ଦିନ ବଢ଼େଇ ବଢ଼ି ଟ୍ୟାକ୍ସ, ଇଏ ଚାବୁକ ଉପରେ କୋଢ଼ା ବାଡ଼ି, ଇଏ ଯେପରି ଭାବରେ ଡିଜେଲ ପେଟ୍ରୋଲ ବଢୁଛି ଦିନକୁ ଦିନ, ରାଜ୍ୟ ସରକାର କି କେନ୍ଦ୍ର ସରକାର, କେନ୍ଦ୍ର ସରକାର ତାଙ୍କର ମାନବିକତା ନାହିଁ। ନରେନ୍ଦ୍ର ମୋଦି ଆଚ୍ଛା ଦିନ କହିଲେ, ଆଜି ବୁରା ଦିନ ହେଇଗଲା ଚାଷୀମାନଙ୍କର। ସେଥିପାଇଁ ଆଜି ପ୍ରତିବାଦ କରାଯିବ। ଆଜି କଂଗ୍ରେସ ସାଇକେଲରେ ଆଜି ବିଧାନସଭାକୁ ଆସୁଛି।
ଭୁବନେଶ୍ୱରରୁ ଜିତେନ୍ଦ୍ର ମାଝୀଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।